ଦଳ ଭିତରେ ଗୋଟିଏ ଗୋଷ୍ଠୀ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ, ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ। ଯେତେବେଳେ ସମ୍ ଅଲ୍ଟିମେଟରେ ଏଇ ଘଟଣାଟି ଘଟିଲା, ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କୁ ଦେଖିବା ପାଇଁ ମିଳିଲା ସମ୍ ଅଲ୍ଟିମେଟରେ, ସେତିକି ବେଳେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାଙ୍କୁ ଆମେ ସମସ୍ତେ ରାଜା ସ୍ୱାଇଁ ନାମରେ ଜାଣୁଛୁ, ରାଜା ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ସେ ଭାରତୀୟ ଜନତା ପାର୍ଟିର ବିରୋଧୀ, ବିଜେପି ବିରୋଧୀ ନେତା ଭାବରେ ବେଶ ପରିଚିତ। ମୋର ମନେ ଅଛି, ଯେତେବେଳେ ଜନତା ଦଳ ଭାଙ୍ଗି ବିଜେଡି ତିଆରି ହେଲା, ସେତେବେଳେ ବହୁ ବିଳମ୍ବରେ ରାଜା ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କର ସବୁବେଳେ ଗୋଟିଏ ବଡ଼ ଅଭିଯୋଗ ଥାଏ ଯେ ଭାରତୀୟ ଜନତା ପାର୍ଟି ସହିତ କୌଣସି ସେକୁଲାର ଦଳ ବା ଧର୍ମ ନିରପେକ୍ଷ ଦଳର ସମ୍ପର୍କ ରହିବା ଉଚିତ ନୁହେଁ।